ଯାଜପୁରରେ ଚାଲିଛି ନକଲି ନୋଟ୍ କାରବାର। କାରବାର ଚଳାଇଛନ୍ତି ଜଣେ ମହିଳା। ଅଭିଯୋଗରେ ଯାଜପୁର ଟାଉନ ଥାନା ପୋଲିସ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ମହିଳା ହେଲେ ବିଞ୍ଝାରପୁର ଥାନା ବରପଦା ଗାଁର ଲୁସି ପରିଡ଼ା। ଗତକାଲି ଲୁସି ସହରର ଏକ ଦୋକାନରୁ ଜିନିଷ କିଣିଥିଲେ। ପରେ ସେ ଦୋକାନୀଙ୍କୁ 2000 ଟଙ୍କା ଦେଇଥିଲେ। ତେବେ ଟଙ୍କା ନକଲି ନେଇ ଦୋକାନୀଙ୍କ ସନ୍ଦେହ ହୋଇଥିଲା। ଏନେଇ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ବ୍ୟାଗକୁ ଖାନ୍ତଲାସି କରିବା ପରେ ସେଥିରୁ 16,000 ଟଙ୍କା ଜବତ କରାଯାଇଥିଲା। ଥାନାକୁ ନେଇ ପଚରାଉଚରା ପରେ ଅଧିକ 6ଟି ନକଲି 2000 ଟଙ୍କା ନୋଟ୍ ଜବତ ହୋଇଛି। ଜାଲ ନୋଟ୍ କାରବାରରେ ଆଉ କିଏ ସମ୍ପୃକ୍ତ ରହିଛି ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଯାଜପୁର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ଯେଉଁ ସ୍ତ୍ରୀ ଲୋକକୁ ଧରାହେଇଛି ଏବଂ ତାଠାରୁ 14,000 ଟଙ୍କା ରିକଭରି ହେଇଛି, ତାର ଇଣ୍ଟରୋଗେସନ୍ ପରେ ଜଣାପଡ଼ୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ହସ୍ତଗତ ହେଇଛି ଯେ ତା ସହିତ ଅନ୍ୟ ଜଣେ ସମ୍ପୃକ୍ତ ଅଛି ଏବଂ ସେ ଫେରାର ଅଛି। ଇଏ ଗତ 2 ମାସ ହେଲା ଏଇଭଳି କାର୍ଯ୍ୟରେ ସେ ଲିପ୍ତ ଅଛି ଏବଂ ଜାଲ ନୋଟ୍ ମଧ୍ୟ ଆଗରୁ ସେ 2 ମାସ ଭିତରେ ଆଣିକରି କଟକ, ଭୁବନେଶ୍ୱର ଏବଂ ଅନ୍ୟ ଆଡ଼େ ଜିନିଷପତ୍ର ମଧ୍ୟ କିଣି ସେ ଟଙ୍କା ମଧ୍ୟ ଦେଇଛନ୍ତି ଏବଂ ସେ ତା ଏକ୍ସଚେଞ୍ଜରେ କିଛି ପଇସା ଯାହାଠାରୁ ସେ ପ୍ରୋକ୍ୟୁରମେଣ୍ଟ କରେ ତାକୁ ଦିଏ।